କନକ ନ୍ୟୁଜ୍ ଷ୍ଟୁଡିଓରେ ମୁହାଁମୁହିଁ ଆଦିତ୍ୟଙ୍କ ପ୍ରେମିକା ଓ ବନ୍ଧୁ ବିସ୍ମିତ। ଚିନ୍ମୟୀ କହିଲେ, ଫସାଇ ଦେବାକୁ କରାଯାଇଛି ଷଡ଼ଯନ୍ତ୍ର। ସିଧା ପ୍ରସାରଣ ବେଳେ ଦେଖାଇଲେ ଆଦିତ୍ୟଙ୍କ ସହିତ ହ୍ୱାଟ୍ସଆପ୍। ସେପଟେ ଚିନ୍ମୟୀଙ୍କ ଉପରକୁ ଅଙ୍ଗୁଳି ଉଠାଇଲେ ବିସ୍ମିତ। ଓଡ଼ିଶା ଆସି ଉଠାଇ ନେଲା ଉତ୍ତରପ୍ରଦେଶ ପୋଲିସ। ପ୍ରଧାନମନ୍ତ୍ରୀ ଏବଂ ୟୁପି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ବୟାନ ଯୋଗୁଁ ବନ୍ଧା ହେଲେ ସାଲେପୁର ଯୁବକ। କୋର୍ଟରେ ହାଜର ହେବା ପରେ 4 ଦିନିଆ ରିମାଣ୍ଡ ନେଲା ଉତ୍ତରପ୍ରଦେଶ ପୋଲିସ। ରେକର୍ଡ ଟପିଲା ଖୋର୍ଦ୍ଧାର କରୋନା ମିଟର। ଆଜି ସର୍ବାଧିକ 859 ନୂଆ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ନମ୍ବର 1 ହଟସ୍ପଟ। ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର କହିଲେ, ଗଞ୍ଜାମ ଭଳି ଖୋର୍ଦ୍ଧାକୁ ଦିଆଯାଉ ସ୍ୱତନ୍ତ୍ର ଧ୍ୟାନ। ଟେଷ୍ଟ ଏବଂ ଟ୍ରେସିଂ ବଢ଼ାଇବା ପାଇଁ ପରାମର୍ଶ। ସେପଟେ 30ଟି ଜିଲ୍ଲାରୁ 3267 ନୂଆ ଆକ୍ରାନ୍ତ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଛି ବନ୍ୟା ପରର ବିକଳ ଚିତ୍ର। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାରେ ଏବେ ବି ସମସ୍ୟା ଭିତରେ ହଜାର ହଜାର ଲୋକ। ପାଣି ଛାଡୁଛି, ଦୁଃଖ ବଢୁଛି। ପ୍ରଶାସନର ସହାୟତାକୁ ଚାହିଁ ରହିଛନ୍ତି କ୍ଷତିଗ୍ରସ୍ତ। ବାରିପଦା ବିଧାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସମର୍ଥକଙ୍କୁ କାମ ନ ଦେବା କାରଣରୁ ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ହାତ ଉଠାଇଲେ ବିଧାୟକ ପ୍ରକାଶ ସୋରେନ। ହସ୍ପିଟାଲରେ ଅଭିଯୋଗ ଆଣିଥିବା ଯନ୍ତ୍ରୀ। ଅଫିସରଙ୍କ ନାଁରେ ଯୌନ କେଳେଙ୍କାରୀ ଅଭିଯୋଗ ଆଣିଲେ ମହିଳା କିରାଣୀ। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ ନାଁରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ। ଚ୍ୟାମ୍ବରକୁ ଡାକି କରୁଥିଲେ ଅଶାଳୀନ ବ୍ୟବହାର। ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତାଙ୍କର ସମ୍ପୃକ୍ତି କ'ଣ ରହିଛି, ସେ ନେଇ କନକ ଷ୍ଟୁଡିଓରେ ମୁହଁ ଖୋଲିଛନ୍ତି ଆଦିତ୍ୟଙ୍କର ବାନ୍ଧବୀ ଚିନ୍ମୟୀ। ଚିନ୍ମୟୀ କହିଛନ୍ତି, ଏହି ଘଟଣା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ ଆଦିତ୍ୟଙ୍କୁ ଭଲ ପାଉଥିଲେ ଏବଂ ଏହି ପ୍ରେମ ଦୁଇ ପାଖିଆ ଥିଲା। ଅନ୍ୟପକ୍ଷରେ ଆଦିତ୍ୟଙ୍କର ବନ୍ଧୁ ବିସ୍ମିତ ଏହାକୁ ଅସ୍ୱୀକାର କରିଛନ୍ତି। ଚିନ୍ମୟୀ ବାରମ୍ବାର ଆଦିତ୍ୟଙ୍କୁ ଧମକାଉଥିଲେ ବୋଲି ବିସ୍ମିତ କହିଛନ୍ତି। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଡ଼ ବିତର୍କ ଆରମ୍ଭ ହୋଇଯାଇଥିଲା। ଦେଖନ୍ତୁ ରିପୋର୍ଟ।
ଆଦିତ୍ୟଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? କେମିତି ହେଲା ଆଦିତ୍ୟଙ୍କ ମୃତ୍ୟୁ? ପ୍ରେମ ହିଁ ମୃତ୍ୟୁ ପଛର କାରଣ କି?
ମୋ ଆଡ଼କୁ ଆଙ୍ଗୁଳି କ'ଣ ପାଇଁ ଉଠାଉଛନ୍ତି, ସେଇ ଜିନିଷ ବି ମୁଁ ଜାଣିନି। ଆଉ ସିଏ ମୋ ଆଡ଼କୁ କ'ଣ ପାଇଁ ଢଳୁଛନ୍ତି, ସେଇଟା ବି ମୁଁ ଜାଣିନି।
ସାଇକୋ ଲେଡି ଏଇ ଯୋଉ ଚିନ୍ମୟୀ ମ୍ୟାଡାମକୁ କୁହାଯାଉଛି ବୋଲି ମୁଁ କିମ୍ବା ତାଙ୍କ ପରିବାର, ଆଦିତ୍ୟଙ୍କ ପରିବାର କେହି ସିଧାସଳଖ ଆକ୍ଷେପ କରିନାହୁଁ। ଏଠି ଗୋଟିଏ କଥା ଉଠୁଛି, ମ୍ୟାଡାମଙ୍କ ଠାରୁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେଇଭଳିଆ କଥା ଯେ ମ୍ୟାଡାମ ନିଜ ତରଫରୁ କହିଛନ୍ତି ମତେ ଆକ୍ଷେପ କରାଯାଇଛି। ତ ସେଇ ଜିନିଷଟାର ସ୍ପଷ୍ଟୀକରଣ ସିଏ ରଖିବେ, ଆମେ କିନ୍ତୁ କହିନଥିଲୁ। ମ୍ୟାଡାମ ବାରମ୍ବାର ଗୋଟିଏ କଥା କହୁଛନ୍ତି, ମୁଁ କ୍ରାଇମ ବ୍ରାଞ୍ଚର ଅଧିକାରୀ ହିସାବରେ କଥା ହେଇଛି, ଯୋଉଟା
ଆଜି କନକ ନ୍ୟୁଜ୍ ଷ୍ଟୁଡିଓରେ ଯେତେବେଳେ ଆଦିତ୍ୟଙ୍କ ବନ୍ଧୁ ବିସ୍ମିତ ଏବଂ ବାନ୍ଧବୀ ଚିନ୍ମୟୀ ମୁହାଁମୁହିଁ ହୋଇଥିଲେ, ସେତେବେଳେ କିଛି ଏମିତି ଯୁକ୍ତି ସାମ୍ନାକୁ ଆସିଥିଲା, ଶୁଣିଲେ ଆପଣ ତାଜୁବ ହୋଇଯିବେ। ଆଦିତ୍ୟଙ୍କ ମୃତ୍ୟୁ ପାଇଁ ସିଧା ସିଧା ଚିନ୍ମୟୀଙ୍କୁ ଦାୟୀ କରିଥିଲେ ବିସ୍ମିତ। କାରଣ ପ୍ରେମରେ ବିଫଳ ହେବା ପରେ ଚିନ୍ମୟୀ ଆଦିତ୍ୟଙ୍କୁ ବାରମ୍ବାର ଧମକେଇବା ସହିତ ବ୍ଲାକମେଲ କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ବିସ୍ମିତ।
ଏଠି ଚୋରକୁ ସିଆଣିଆ କରିବା ପାଇଁ ସମ୍ପୂର୍ଣ୍ଣ
କିନ୍ତୁ ଚିନ୍ମୟୀ ଏପରି ଅଭିଯୋଗକୁ ମାନି ନାହାନ୍ତି।
ଦେଖି ମାନେ କଥା ହେଇନି।
ମୁଁ ଏବେ ବି କହୁଛି, ଅସ୍ୱୀକାର କରୁନି। ଆମେ ଆପଣଙ୍କୁ ଇଙ୍ଗିତ କରୁଥିଲୁ, କିନ୍ତୁ ପ୍ରଥମରୁ ଆପଣ ଆପଣଙ୍କର ଦେଇଛନ୍ତି, କାରଣ ବିକାଶ କହିଥିଲେ ଯେ ଭାଇର ଏକ୍ସ ଗାର୍ଲଫ୍ରେଣ୍ଡ। ଗତକାଲିଠୁ ଆଜି ଭିତରେ 24 ଘଣ୍ଟା ହେଇନାହିଁ, ମାତ୍ର ଆପଣ ବାଇଟ୍ ବାରମ୍ବାର ଚେଞ୍ଜ କରିବାରେ ଲାଗିଛନ୍ତି। ଆପଣ ସମ୍ପୂର୍ଣ୍ଣ ମିଛ କହିଛନ୍ତି, ଯୋଉଟା କି ମୁଁ କ୍ରାଇମ ବ୍ରାଞ୍ଚର
କୋଉ ବାଇଟଟା ମୁଁ ଚେଞ୍ଜ କଲି ଆପଣଙ୍କୁ ଲାଗିଲା? ମୁଁ ପଚାରୁଛି, ମୋ କଥାକୁ ରଖିଛି ମୁଁ, ମାନେ ମୁଁ ଯୋଉ କଥା କହିଛି ମୋ କଥାକୁ ରଖିଛନ୍ତି, କିନ୍ତୁ ଆପଣ ଯୋଉ କ୍ୱେଶ୍ଚନ ଗୁଡା ମତେ କରିଛନ୍ତି, ସେ ଭଏସକୁ କାଟିଛନ୍ତି କଣ ପାଇଁ?
ଫେସବୁକରୁ ଆରମ୍ଭ ହୋଇଥିବା ଏହି ପ୍ରେମ ସମ୍ପର୍କ ଏକପାଖିଆ ନୁହେଁ, ବରଂ ଦୁଇ ପାଖିଆ ଥିଲା ବୋଲି ଜୋର ଦେଇ କହିଛନ୍ତି ଚିନ୍ମୟୀ। ତେବେ 4ରୁ 5 ମାସର ସମ୍ପର୍କ ପରେ ଆଦିତ୍ୟ ଚିନ୍ମୟୀଙ୍କ ଠାରୁ ଦୂରେଇବା ଆରମ୍ଭ କରିଥିଲେ। ଆଶ୍ରମକୁ ଆସିବା, ଆଦିତ୍ୟଙ୍କ ସହିତ ଦେଖା କରିବା ଏବଂ ଫୋନରେ କଥା ହେବା, ଏସବୁ କିଛି ଜାରି ରହିଥିଲା ବୋଲି କହିଛନ୍ତି ଚିନ୍ମୟୀ। କିନ୍ତୁ ବିସ୍ମିତ ଏହାକୁ ଗ୍ରହଣ କରିନାହାନ୍ତି।
ମ୍ୟାଡାମ ମୋ ନାଁରେ ମିଛ ଏଲିଗେସନ ଲଗେଇଲେ କି ମୁଁ କ୍ରାଇମ ବ୍ରାଞ୍ଚର
ତାହେଲେ ଆପଣ ଦେଲେ କଣ ପାଇଁ? ତାହେଲେ ଆପଣ ଦେଲେ କଣ ପାଇଁ? ମୁଁ ମିଛ କହିନି, ମୁଁ ମିଛ
ମ୍ୟାଡାମ, ଆପଣ ସେଇଠି କହିଛନ୍ତି 3 ବର୍ଷ ହେଲା
ଆଉ ଏଇ କଥାକୁ ନେଇକି ଯେତେ ଆପଣ ମତେ ସାଇକୋ କହିବା ପାଇଁ ଆପଣ କିଏ?
ଆପଣ ନିଜେ ଯେହେତୁ, ମୁଁ କେହି ନୁହେଁ, କିନ୍ତୁ ମାତ୍ର ଯାହାର ପୁଅ ହରିଛି।
ଆଦିତ୍ୟଙ୍କ ବାପା ଜଣେ ରହସ୍ୟମୟୀ ଯୁବତୀଙ୍କ କଥା ଉଠାଇ ପୁରା ଘଟଣାକୁ ଚର୍ଚ୍ଚା ଭିତରକୁ ଠେଲି ଦେଇଥିଲେ। ସେ ସନ୍ଦେହ କରୁଥିଲେ ଫେସବୁକରେ ସମ୍ପର୍କ ଯୋଡ଼ି ହୋଇଥିବା ଏହି ପ୍ରେମ କାହାଣୀର ଆଦିତ୍ୟଙ୍କ ମୃତ୍ୟୁ ସହ କିଛି ଲିଙ୍କ ଥାଇପାରେ। ଆଉ ବାଲେଶ୍ୱରରେ ସ୍ୱେଚ୍ଛାସେବୀ ଭାବରେ କାମ କରୁଥିବା ବିସ୍ମିତ ଏହି ସନ୍ଦେହକୁ ଆହୁରି ଘନୀଭୂତ କରିଦେଲେ।
ମୁଁ କହୁଛି ମୁଁ ଗୋଟେ ପାଗଳ।
ମୁଁ କହୁଛି ମୁଁ ଗୋଟେ ପାଗଳ, ମୁଁ କହୁଛି ମୁଁ ଗୋଟେ ପାଗଳ। ଆପଣ ବିନା ରିଜନରେ କିଛି ନ ଜାଣିକି ଆପଣ ମତେ କେମିତି ପାଗଳ କହିବେ?
ଆଦିତ୍ୟ ଦାସ ମୃତ୍ୟୁ ଘଟଣା ପଛର ସତ କ'ଣ, ସେ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏହାରି ଭିତରେ ରହସ୍ୟମୟୀ ଯୁବତୀଙ୍କ ଏଣ୍ଟ୍ରି ପୁରା କାହାଣୀକୁ ବଦଳାଇ ଦେଇଛି। ବାଲେଶ୍ୱରରୁ ସୋମନା ପରିଡ଼ାଙ୍କ ସହିତ ଅଶୋକ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହଙ୍ଗା ପଡ଼ିଛି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ। ସାଲେପୁର ଯୁବକଙ୍କୁ ଉଠାଇ ନେଇଛି ଉତ୍ତରପ୍ରଦେଶ ପୋଲିସ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଏବଂ ୟୁପି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ବୟାନ ଦେବା ଅଭିଯୋଗରେ ୟୁପି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗିରଫ ଯୁବକ ହେଉଛନ୍ତି ସାଲେପୁର ଥାନା କୁସମ୍ବୀ ଗାଁର ସୟଦ ହସନ ଅହମ୍ମଦ। ଆଜି ସ୍ଥାନୀୟ କୋର୍ଟରେ ହାଜର କରିବା ପରେ ସୟଦକୁ 4 ଦିନିଆ ରିମାଣ୍ଡରେ ନେଇଛି ଉତ୍ତରପ୍ରଦେଶ ପୋଲିସ।
ସାଲେପୁର ଯୁବକଙ୍କ ନାଁରେ ଦେଶଦ୍ରୋହ ମାମଲା। ଓଡ଼ିଶା ଆସି ଯୁବକଙ୍କୁ ବାନ୍ଧିଲା ୟୁପି ପୋଲିସ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ନାଁରେ ଦେଶଦ୍ରୋହ ଭଳି ସଙ୍ଗୀନ ମାମଲା ଲାଗିଛି। ସାଲେପୁର କୁସମ୍ବୀ ଗାଁର ସୟଦ ହସନ ମହମ୍ମଦ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ରଖିବା ସହ ଏହାକୁ ଭାଇରାଲ କରୁଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରୁଥିଲେ ଟାର୍ଗେଟ, ୟୁପି ମୁଖ୍ୟମନ୍ତ୍ରୀଙ୍କୁ କରୁଥିଲେ ସମାଲୋଚନା, ଆରଏସ୍ଏସ୍ ବିରୋଧରେ ଓଗାଳୁଥିଲେ ବିଷ, ଧର୍ମକୁ ନେଇ ରଖୁଥିଲେ ବିବାଦୀୟ ବୟାନ, ବଜରଙ୍ଗ ଦଳ ବିରୋଧରେ ରଖୁଥିଲେ ବିବାଦୀୟ ବୟାନ। କ୍ରମାଗତ ଭାବରେ ଏଭଳି ବିବାଦୀୟ ବୟାନ ରଖୁଥିବା ନେଇ ଅଭିଯୋଗ କରିଥିଲେ ଉତ୍ତରପ୍ରଦେଶ ବାଗପଥ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲି। ଏଥିସହ ସିଙ୍ଗାବଲି ଥାନାରେ ସେ ଅଭିଯୋଗ ମଧ୍ୟ କରିଥିଲେ। ଏହାକୁ ଭିତ୍ତି କରି ସେଠାରେ ମାମଲା ରୁଜୁ ହୋଇଥିଲା। ଦୀର୍ଘ ଦିନ ଧରି ସୟଦ ହସନ ମହମ୍ମଦଙ୍କର ମୋବାଇଲକୁ ଟ୍ରାକ୍ କରୁଥିଲା ଉତ୍ତରପ୍ରଦେଶ ପୋଲିସ। ଆଉ ଶେଷରେ ଉତ୍ତରପ୍ରଦେଶରୁ 2 ଜଣିଆ ପୋଲିସ ଟିମ୍ ସାଲେପୁର ଆସି ସୟଦ ହସନ ମହମ୍ମଦକୁ ଗିରଫ କରିଛି।
इन्होंने एक हमारे हिंदू संगठन वाहिनी के अध्यक्ष हैं बागपत जिले के कुलदीप पांचाल, उनको फ़ोन पे धमकी दी है मारने की और अभद्रता से अभद्र टिप्पणी की है और हमारे माननीय मोदी जी के प्रति जो है उल्टी सीधी बातें कही हैं, योगी जी के लिए भी उल्टी सीधी बातें कही हैं, जो इसमें इनके खिलाफ जो है 124 ए में राजद्रोह का मुकदमा इनके खिलाफ पंजीकृत है, जिनकी गिरफ्तारी हमने इनके मोबाइल को ट्रेस करने के बावजूद यहाँ थाना सालीपुर की फोर्स की मदद से इनको गिरफ्तार किया है।
ଅଭିଯୁକ୍ତକୁ ଗିରଫ କରିବା ପରେ ସ୍ଥାନୀୟ କୋର୍ଟରେ ହାଜର କରିଥିଲା ପୋଲିସ। ଏଥିରେ 5 ଦିନିଆ ରିମାଣ୍ଡ ଆବେଦନ ହୋଇଥିବା ବେଳେ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ।
କାମ କରିଛନ୍ତି ଧମକ ଦେଇକି ପ୍ରଧାନମନ୍ତ୍ରୀଙ୍କୁ ଠିକ କାମ କରିନାହାନ୍ତି, ଭୁଲ କରିଛନ୍ତି।
तो हम जब पूछे, बोले क्या प्रोवोकेटिव वर्ड कुछ फ़ोन में बोला है, फेसबुक चैटिंग क्या क्या होता है, उसमें कुछ ऐसा दोष किसी को लगाया या धमकी दिया है सुने। तो हम तो सुन के सब आभार है कि इसका तो किसी को धमकी कभी नहीं दिया, ना कोई समाज में है ना कोई थाना में है, कोई रिकॉर्ड है ही नहीं। अगर कोई बोला होगा भी, इम्पॉसिबल नहीं है, मगर हम इतना कॉमन सेंस समझते हैं कि एक तरफा कोई नहीं बोलता किसी को।
ବଡ଼ କଥା ହେଉଛି, ପ୍ରାୟ 20 ବର୍ଷ ତଳେ ଏହି କୁସମ୍ବୀ ଅଞ୍ଚଳରୁ ଏଭଳି ବିବାଦୀୟ ଘଟଣାରେ ଜଣକୁ ଗିରଫ କରିଥିଲା ପୋଲିସ। ଆଉ ପୁଣି ଜଣେ ବ୍ୟକ୍ତି ସମାନ ଅଭିଯୋଗରେ ଗିରଫ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ରାଜ୍ୟରେ 3267 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1961 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1306 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କର ସଂଖ୍ୟା ରାଜ୍ୟରେ 1,16,678ରେ ପହଞ୍ଚି ସାରିଛି। ସେହିପରି 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହେଉଛି। ଖୋର୍ଦ୍ଧାରୁ ସର୍ବାଧିକ 859 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ। ବଦଳି ଯାଇଛି କରୋନାର କେନ୍ଦ୍ର। ଏବେ ସମସ୍ୟା ହୋଇ ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲା ସମସ୍ତ ରେକର୍ଡକୁ ଟପି ଯାଇଛି। କିଛି ଦିନ ହେଲାଣି କ୍ରମାଗତ ଭାବରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ନଜର ପକାନ୍ତୁ, ଗତ 5 ଦିନରେ ଖୋର୍ଦ୍ଧା ଜିଲ୍ଲାରେ କ'ଣ ଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ଶୁକ୍ରବାର ଦିନ ସର୍ବାଧିକ 859 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗୁରୁବାର ଦିନ ସର୍ବାଧିକ 722, ବୁଧବାର ଦିନ 731 ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମଙ୍ଗଳବାର 666 ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୋମବାର ଦିନ 616 ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଏହାରି ଭିତରେ ଖୋର୍ଦ୍ଧା ଜିଲ୍ଲାରେ ଆସୁଥିବା ଭୁବନେଶ୍ୱର ସହର ବର୍ତ୍ତମାନ ସମୟରେ ବଡ଼ ଆହ୍ୱାନ ପାଲଟିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଚିକିତ୍ସକ।
ଯେଉଁ ଜାଗାରେ ଅଧିକ ମାତ୍ରାରେ ସଂକ୍ରମଣ ହେଉଛି, ସେଥିପାଇଁ ଆହୁରି ଅଧିକା ସତର୍କତା ଧ୍ୟାନ ଦେବା ଦରକାର। ଯେମିତି ଆପଣ କହିଲେ, ଗଞ୍ଜାମ ଯେତେବେଳେ ହେଲା, ଆମ ସରକାରଙ୍କର ସବୁ ପ୍ରଚେଷ୍ଟା ଆଉ ଧ୍ୟାନ ଗଞ୍ଜାମ ଉପରେ ପଡ଼ିଲା। ସେଇଭଳି ଆଜି ଯେମିତି ଭୁବନେଶ୍ୱର ହେଇଛି, ଯେମିତି ଆପଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି, ଆମେ ଭୁବନେଶ୍ୱରରେ ବହୁତ ଯୁଦ୍ଧ ସ୍ତରରେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ମାନେ ହେଲା ଆମକୁ ଆହୁରି ବେଶୀ କେୟାର ନେବାକୁ ପଡ଼ିବ, କଣ୍ଟେନମେଣ୍ଟ ଜୋନ୍ ଦେଖିବାକୁ ପଡ଼ିବ, କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ିବ।
ଏପଟେ ଆଜି ରାଜ୍ୟରେ 3267 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1961 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1306 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 1,16,678ରେ ପହଞ୍ଚି ସାରିଛି। 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି।
ଗଞ୍ଜାମରେ ଯେତେବେଳେ 100ଟା ଲୋକ ହେଉଛନ୍ତି, ସେଥିରେ 4ଟା କି 5ଟାଙ୍କ ଡେଥ୍ ହେଉଛି କି 4ଟାଙ୍କ ଡେଥ୍ ହେଉଛି। ଆମର ଯେତେବେଳେ ଭୁବନେଶ୍ୱର, କଟକ ଆଡ଼େ ଯେତେବେଳେ ହେଉଛି, 100ରେ 0.3% ଡେଥ୍ ହେଉଛି। ଦୁଇଟାକୁ ମିଶାଇ ଦେଲେ 0.5, 0.6କୁ ପଳେଇ ଆସୁଛି। ତେଣୁ ଏଇଟା ଚିନ୍ତା କରିବା ସ୍ୱାଭାବିକ ହେଉଛି, ଗଞ୍ଜାମରେ ଯେଉଁ ଟାଇପ୍ର ଭାଇରସଟା ଅଛି, ସେଇଟା ହୁଏତ ସେମ୍ ଟାଇପ୍ର ଭାଇରସଟା ବୋଧେ ଭୁବନେଶ୍ୱରରେ ନାହିଁ ଗୋଟେ, କିମ୍ବା ଭୁବନେଶ୍ୱର ଭଳିଆ କଟକ ଜାଗାରେ ହେଲ୍ଥ ଫ୍ୟାସିଲିଟି ଭଲ ଅଛି, ଆଇସିୟୁ କେୟାର ଭଲ ଅଛି ଗଞ୍ଜାମ ତୁଳନାରେ, ତେଣୁ ଲୋକମାନଙ୍କର କେୟାର ହୁଏତ ଭଲ ହେଉଥିବା। ଦୁଇଟା ଜିନିଷ ହେଇପାରେ।
ବଡ଼ କଥା ହେଉଛି, ଏବେ କଟକଣା କୋହଳ ହୋଇଥିବା ବେଳେ ସଂକ୍ରମଣ ସଂଖ୍ୟା ବଢୁଛି। ଏଭଳି ସ୍ଥିତିରେ ଟେଷ୍ଟିଂ ଓ ଟ୍ରେସିଂ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉପରମୁଣ୍ଡରେ ପାଣି ଛାଡ଼ିଥିଲେ ମଧ୍ୟ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବନ୍ୟାର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଧନୁଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ନିମାପଡ଼ା ବ୍ଲକର ପ୍ରାୟ 15ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଓଭରସିଂ ପଞ୍ଚାୟତର ହଜାର ହଜାର ଏକର ଚାଷ ଜମିରେ ବନ୍ୟା ପାଣି ଏମିତି ପଶିଛି ଯେ ଏହା ଏକ ନଦୀର ଭ୍ରମ ସୃଷ୍ଟି କରିଛି। ସେପଟେ କଣାସ ଗୋପରେ ମଧ୍ୟ ସ୍ଥିତି ଅଣାୟତ୍ତ। ବନ୍ୟା ଖାଲି ଦୁର୍ଦ୍ଦଶା ବଢ଼ାଇନି, ବଞ୍ଚିବା ମୁସ୍କିଲ କରିଛି।
ବନ୍ୟା କେମିତି ଅସ୍ଥିରତା ସୃଷ୍ଟି କରେ, କେମିତି ମଣିଷକୁ ଦୁର୍ଦ୍ଦଶା ଭିତରକୁ ଠେଲିଦିଏ, ତାହା କେବଳ ଏହି ଦୃଶ୍ୟକୁ ଦେଖିଲେ ସହଜରେ ଜାଣିହୁଏ। ଗାଁରେ ନଦୀର ଭ୍ରମ, ଡଙ୍ଗାରେ ହେଉଛି ଯାତାୟାତ। ଗାଁରେ ବେକେ ଉଚ୍ଚରେ ପାଣି। ହଜାର ହଜାର ଏକର ଚାଷ ଜମିରେ ପ୍ରବାହିତ ହେଉଛି ରାଜୁଆ ନଦୀ ବନ୍ୟା ଜଳ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଓବରସିଂ ପଞ୍ଚାୟତର। ବଢୁଛି ବନ୍ୟା ଦୁର୍ଦ୍ଦଶା, ପାନୀୟ ଜଳ ପାଇଁ ସଂଘର୍ଷ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର। ଉପର ମୁଣ୍ଡରେ ପାଣି ଛାଡ଼ିଥିଲେ ମଧ୍ୟ ଏସବୁ ଅଞ୍ଚଳରେ ବଢ଼ିବାରେ ଲାଗିଛି ବନ୍ୟା ଦୁର୍ଦ୍ଦଶା। ଧନୁଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ନିମାପଡ଼ା ବ୍ଲକର ପ୍ରାୟ 15ରୁ ଅଧିକ ପଞ୍ଚାୟତ। ଏବେ ବି ଗାଁ ଦାଣ୍ଡରେ ପ୍ରବାହିତ ହେଉଛି ବନ୍ୟା ଜଳ। ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି। ଗାଁ ଗଣ୍ଡାରେ ବନ୍ୟା ଜଳ ପଶିଛି, ଅଚଳ ହୋଇପଡ଼ିଛି ନଳକୂପ। ଫଳରେ ପାନୀୟ ଜଳ ମୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ପିଇବା ପାଣି ନ ମିଳିବାରୁ ବାଧ୍ୟ ହୋଇ କିଣୁଛନ୍ତି।
ଯେଉଁ ଗ୍ରାମର କିଛି ଯୁବକ ଯାଇଥିଲେ ପାଣି ଆଣିବାକୁ, ତାଙ୍କ ହାତରେ ବର୍ତ୍ତମାନ ପାଣି ବୋତଲ ଅଛି। ତାଙ୍କର ଏଭଳି ସମସ୍ୟା ବର୍ତ୍ତମାନ ଲାଗିକି ରହିଛି ଯେ ପାଣି ମୁନ୍ଦେ ସିଏ ପିଇବାକୁ ପାରୁନାହାନ୍ତି, କାରଣ ଗାଁରେ ଥିବା ଟ୍ୟୁବୱେଲ୍ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। କ'ଣ କହିବେ, ବର୍ତ୍ତମାନ କିଭଳି ପାନୀୟ ଜଳ ସମସ୍ୟା ଏଇ ବନ୍ୟା ଅଞ୍ଚଳରେ କେମିତି ଜୁଆଲର ଗାଁରେ ରହିଛି?
ବନ୍ୟା ଜଳରେ ତ ସମ୍ପୂର୍ଣ୍ଣ ରୂପେ ଟ୍ୟୁବୱେଲ୍ ବୁଡ଼ି ଯାଇଛି। ବୁଡ଼ିଯିବା ଫଳରେ ଆମେ ଖେଲାର କାଜିପଣ୍ଡା ଡଙ୍ଗା ମାଧ୍ୟମରେ ଯାଇକି ବୋତଲ ବୋତଲ ପାଣି କିଣିବାକୁ ପଡ଼ୁଛି ଆମକୁ।
ପାଣି ଘେରରେ ଶହ ଶହ ପରିବାର। ଧନୁଆ ନଦୀର ପାଣି ଗୋପ ବ୍ଲକର ବିଭିନ୍ନ ଗାଁକୁ ବୁଡ଼ାଇ ରଖିଛି। 5ଟି ପଞ୍ଚାୟତର 30ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପାଣି ଘେରରେ ଶହ ଶହ ପରିବାର, ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଘର ଆଗରେ ବୋହିଯାଉଛି ଅଣ୍ଟାଏ ଉଚ୍ଚର ପାଣି। ଜଳବନ୍ଦୀର ଏହି 5 ଦିନ ଲୋକଙ୍କ ଘରେ ଚୁଲି ଜଳି ନାହିଁ।
ପାଣି 2-3 ଦିନ ହେଲା ଆସିଲାଣି। ଆମେ ପାଣି ଘର ଭିତରେ ରହିଛୁ ପିଲା ଛୁଆଙ୍କୁ ଧରିକିରି। ମୋର ଗୋଟେ ଡେଲିଭରି ବୋହୂ ଅଛି, ବହୁତ ଅସୁବିଧା ରହୁଛୁ। ଆମକୁ କିଛି ରିଲିଫ ମିଳିବାକୁ ନାହିଁ। ତାପରେ ପାଣି ମୁନ୍ଦେ ବି ଭଲ ପାଣି ବି ପାଇବାକୁ ନାହୁଁ।
ପାଣି କୋଉଠୁ ଆଣୁଛ ବର୍ତ୍ତମାନ?
ଆଜ୍ଞା, ଗାଁକୁ ଏଇ ପାଣି ଭିତରେ ପଶିକି ଯିବୁ ଆଉ।
ଜଳବନ୍ଦୀ ଜୀବନ। ଦୟା ନଦୀରୁ ସୃଷ୍ଟି ହୋଇଥିବା କାଳୁପଡ଼ା ଘାଇ ଓ ରାଜୁଆ ନଦୀର ବନ୍ୟା ପାଣି ଏବେ କଣାସ ବ୍ଲକର ଅନେକ ପଞ୍ଚାୟତ ଲୋକଙ୍କୁ କନ୍ଦାଉଛି। ଏବେ ବି ଅନେକ ଅଞ୍ଚଳରେ ପାଣି ଛାଡୁନାହିଁ। ଜୀବନ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି ଅନେକ ଗାଁର ଲୋକେ। ଏବେ ବି ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି।
ପାଣି ପଶିକି ହଣ୍ଡା ହାଣ୍ଡି ଡେକ୍ଚି ସବୁ ଭାସୁଛି ଘରେ। ଆଉ ଫସଲ ଫସଲି ବି ସବୁ ଆମର ଖରାପ, ବୁଡ଼ିକି ପଚା। ଆଉ ଧାନ ତ ସବୁ ଇଏ ହେଇଗଲା, ରୁଆ ରୋଇ ସବୁ ହେଇଥିଲା, ସେ ସବୁ ପଚା ହେଲା।
ଦାଉ ସାଧୁଛି ଝାଡ଼ାବାନ୍ତି। ଯାଜପୁର ଜିଲ୍ଲା ଦଶରଥପୁରରେ ବନ୍ୟା ଉପରେ ଦାଉ ସାଧିଛି ଝାଡ଼ାବାନ୍ତି। ସହିମାଢ଼ ଗାଁରେ 12 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗାଁରୁ ଆହୁରି 50 ଜଣ ଆକ୍ରାନ୍ତ ହୋଇଥିବା ଚିନ୍ତା ବଢ଼ାଇ ଦେଇଛି। ସେପଟେ ନିଆଳିରେ ପରିବା ଦରରେ ନିଆଁ ଲାଗିଛି। ପରିବାର ପେଣ୍ଠସ୍ଥଳ ନିଆଳିରେ ବନ୍ୟା ସବୁ ଉଜାଡ଼ି ଦେଇଛି। କୌଣସି ବି ପରିବାର ଦର 50 ତଳକୁ ନାହିଁ। ଖୋର୍ଦ୍ଧାରୁ ରମେଶ, ନିମାପଡ଼ାରୁ ବିଭୁଦତ୍ତ, କୋଣାର୍କରୁ ସନ୍ତୋଷ, କଣାସରୁ ଅରୁଣ, ଯାଜପୁର ଦଶରଥପୁରରୁ ଅନିଲ ଏବଂ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାରିପଦା ବିଧାୟକଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ସୂଚନା ରହୁଛି, ବାରିପଦାର ବିଧାୟକ ପ୍ରକାଶ ସୋରେନଙ୍କୁ ଗିରଫ କରାଯାଇଛି। ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ବିଧାୟକ ପ୍ରକାଶ ସୋରେନ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏହି ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଛନ୍ତି ବାରିପଦାର ବିଧାୟକ ପ୍ରକାଶ ସୋରେନ ଏବଂ ଯେଉଁଭଳି ଭାବରେ ଅଭିଯୋଗ ତାଙ୍କ ନାଁରେ ଥିଲା, ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ବିଧାୟକ ପ୍ରକାଶ ସୋରେନ ମାଡ଼ ମାରିଥିଲେ। ବିଧାୟକ ପ୍ରକାଶ ସୋରେନ ଏବଂ ତାଙ୍କର ସମର୍ଥକ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାକୁ ମାଡ଼ ମାରିଥିବା ନେଇ ଥାନାରେ ମାମଲା ଦିଆଯାଇଥିଲା ଏବଂ ଏହି ଘଟଣାରେ ଆଜି ବାରିପଦାର ବିଧାୟକଙ୍କୁ ଗିରଫ କରାଯାଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ଅଭିଯୋଗ ଅନୁଯାୟୀ ବିଧାୟକଙ୍କର ଫୋନ୍ ପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସର୍କିଟ ହାଉସକୁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ତେବେ କାହିଁକି ବିଧାୟକଙ୍କର ସମର୍ଥକଙ୍କୁ କାମ ମିଳୁନାହିଁ ବୋଲି ବିଧାୟକ ପ୍ରଶ୍ନ ପଚାରିବା ସହିତ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏ ବାବଦରେ ମାମଲା ଥାନାରେ ପହଞ୍ଚିଥିଲା ଏବଂ ଆଜି ବାରିପଦା ବିଧାୟକଙ୍କୁ ଗିରଫ କରାଯାଇଛି। ପ୍ରକାଶ ସୋରେନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମରାଯାଇଥିବା ଘଟଣାରେ ଗିରଫ ହୋଇଛନ୍ତି ବାରିପଦାର ବିଧାୟକ ପ୍ରକାଶ ସୋରେନ ଏବଂ ତାଙ୍କ ନାଁରେ ଅଭିଯୋଗ କରାଯାଇଥିଲା ଏବଂ ଯେଉଁ ଅଭିଯୋଗ ସାମ୍ନାକୁ ଆସିଥିଲା କି କାହିଁକି ବିଧାୟକଙ୍କ ସମର୍ଥକଙ୍କୁ କାମ ମିଳୁନାହିଁ ଏବଂ ବିଧାୟକ ପ୍ରଶ୍ନ ପଚାରିବା ସହିତ ତାଙ୍କ ଉପରକୁ ହଠାତ୍ ଆକ୍ରମଣ ମଧ୍ୟ କରିଥିଲେ। ତେବେ ଯେତେ ଅନୁରୋଧ କରିବା ପରେ ମଧ୍ୟ ବିଧାୟକ କିମ୍ବା ତାଙ୍କ ସମର୍ଥକ ଶୁଣି ନଥିଲେ, ମାଡ଼ ମାରି ଚାଲିଥିଲେ। ଏ ବାବଦରେ ମାମଲା ପହଞ୍ଚିଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି।
ମୋତେ ସେଠୁ ଚେୟାର ଡାକି ନେଲେ ପାଖକୁ, ପଚାରିଲେ କାମଦାମ କଥା କ'ଣ ହେଲା, କାହିଁକି ଆମ ପିଲା କାମ ପାଉନାହାନ୍ତି? ମୁଁ କହିଲି ସାର୍, କାମ ତ କାହାକୁ ଦିଆହେଇନି, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇନି। ତାପରେ ଖରାପ ଭାଷା କହିକିରି ଆରମ୍ଭ କଲେ କି ଆକ୍ସନ୍ ପ୍ଲାନ୍ ଦେଖେଇ ହେଉଛ। ବିଧାୟକ ନିଜେ ଆକ୍ରମଣ ବିଧାୟକ କଲେ। ଉଠି ଖଟରୁ ଆଗ ଉଠିକିରି ମୋର ଗୋଡ଼, ପେଟ, ତାଙ୍କ ଗୋଡ଼ ଯେତେ ବାଟ ପାଇଲା ପୁରା ଠିଆ କରିକି ଗୋଡ଼ରେ ବୁଟ୍ରେ ପୁରା ଲାତ ମାରିଲେ ପେଟକୁ। ମୁଁ ଯେତେବେଳେ ଚିଲେଇକି ପଡ଼ିଗଲା ଭଳିଆ ହେଲି, ପୁଣି ଛାତିକି ମାରିଲେ। ତାପରେ ତାଙ୍କର ସେ ଯେଉଁ ତିନିଟା ପିଲା ଥିଲେ ସେମାନେ ଆସିଲେ, ଜଣେ ଚାପଡ଼ା ମାରିଲା, ଜଣେ ବିଧା ମାରିଲା, ଜଣେ ଗୋଇଠା ମାରିଲା, ମାନେ ସେ ଯେଉଁ ବାଡ଼ିଟା ନେଇକି ଆସିକି ମୋତେ ପିଟିଲା। ମୁଁ ବୁଲିକି ଇଆଡ଼େ ସିଆଡ଼େ ଦୌଡ଼ୁଛି।